Friends, welcome to our YouTube channel. ତ ଏବେ ଆମେ ବାହାରି ଯାଇଛୁ ମାର୍କେଟ। ଆମର ଯିବାର ଥିଲା 11:30 ବେଳେ। ତ ଏବେ ଖରା ଜୋର ହେଉଛି ବୋଲି ଆମେ ଭାବିଲୁ କି 2ଟା 2:30 ବେଳକୁ ଯିବୁ। ତ ମୁଁ ଆଉ ସୀମା ଦିଦି ବାହାରିକି ଅଛନ୍ତି, ଆଣ୍ଟି ବି ଯିବେ ଆମ ସାଙ୍ଗରେ। ତ ଆମେ ତିନି ଜଣ ମିଶିକି ଯିବୁ। ତ ମାର୍କେଟରୁ କ'ଣ କ'ଣ ଆସୁଛି, ଆମେ ଦୁଇ ଜଣ କ'ଣ ଆଣୁଛୁ, ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଆମେ ମାର୍କେଟରେ କ'ଣ କ'ଣ କିଣିକି ଆଣିଛୁ, ଆପଣମାନଙ୍କ ସହିତ ଆସିଲେ ସେୟାର କରିବୁ।
ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ସବୁ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ଛାତ ଉପରୁ ରିଲ୍ସ ବନେଇ ସାରିକି ଆସିଲୁ। ବହୁତ ସାରା ମଜାମସ୍ତି ହେଲା। ତ ଗୁଡୁ ଆଜି ଆମ ଘରକୁ ଆସିଥିଲା। ସେ ମାର୍କେଟ ଯିବୁ, ଲେଟ୍ ହେଇଗଲାଣି, ତ ଆମେ ଟିକେ ଖାଇଦେବୁ। ତ ଆମେ ଏବେ ଖାଉଛୁ, ଦୁଇ ଜଣ ମିଶି ଖାଇଦେବୁ। ତାପରେ ମାମା ଟିକେ ରେଡ଼ି ହେଇଯିବ। ଆମେ ତ ଅଲରେଡ଼ି ତାପରେ ବାହାରିବୁ, ମାର୍କେଟରେ ବୁଲାବୁଲି କରିବୁ ଆଉ।
ଏତେ ସାରା ଆଇଟମ୍ କରିଛନ୍ତି ଆଣ୍ଟି। ଏଇଠି ଆମର ଅଛି ଭାତ, ଏଇଠି ଡାଲମା, ଏଇଠି ମଟର ତରକାରୀ, ଏଇଠି ଦହି, ତା ସାଙ୍ଗରେ ଆଚାର। ଆଚାରଟା ଏଇଠି ଥୁଆ ହେଇଛି, ଯିଏ ଖାଇବ ସେ ଆଣି ଚାଲିବ। ମୁଁ ଏତିକି। ତାପରେ ଏଇଟା ହେଉଛି ଟମାଟୋ ବାଇଗଣ ଚକଡ଼ା, ଏଇଟା ବାଇଗଣ ଭଜା, ଇଏ ସୋୟାବିନ୍ ଭଜା।
ଦେନ୍ ଏଠି ମୁଁ ଖାଉଛି।
ତାପରେ ଏଇଠି ଇଏ ଖାଉଛନ୍ତି।
ଆପଣମାନେ ଖାଇବେ ଯଦି ନିଅନ୍ତୁ।
ତମେ ଖାଇସାର, ତମ ପେଟ ପୁରି ସାରିଲେ ସେମାନେ ଖାଇବେ। ଖାଅ।
ହଉ, ଆମେ ଖାଇଦଉ। ତ ଦେଖନ୍ତୁ କେମିତି ଖାଇଯାଉଛି ସବୁ ଆମ ଘରୁ ଆସିକି। ଆମର ସରିଯିବ, ସେ ଜାଣିପାରୁନି।
ମତେ ଡାକିଦିନ।
ଏତେ ଦିନ ପରେ ଆଜି ଆମ ଘରକୁ ଆସିଛି।
ଖରା କେମିତି ହେଉଛି?
ବହୁତ ଜୋରସେ ଖରା ହେଉଛି।
ପ୍ରବଳ ଜୋର ଖରା। ସେଟାରେ ବି ଆମେ ମାର୍କେଟ ନିଶା ଅଛି ଆମର। ଖରାରେ ବି ଆମେ ମାର୍କେଟ ଯାଉଛୁ।
ମମି ଆସିଛି।
ଆଣ୍ଟି ତାଙ୍କର ପଛେ ପଛେ ଆସୁଛନ୍ତି। ଆମେ ଆମର
ଏନ୍ଜୟ କରି କରି ଯାଉଛୁ। ଦେଖ ଅଛି।
ଆଜି ସବୁ ବୋହିକି ଆଣିବା ନା କ'ଣ?
ଆଜି ମାର୍କେଟ ପୁରା ନଣ୍ଡା କରିଦବୁ।
ଆମେ ଦେଖୁନ, ମୋବାଇଲ ବ୍ଲଗ ନିଶାରେ ଆମେ କୁଆଡ଼େ କୁଆଡ଼େ ପଳଉଛୁ ତା ବି ଜଣା ନାହିଁ।
ମୁଁ ତେଲୁଗୁ ସୁନ୍ଦରୀ, ମୁଁ
କ'ଣ ବାଟ ଯାକ ତେଲୁଗୁ ସୁନ୍ଦରୀ। ଏଇନା ବସିକି ଅଟୋରେ ଆଣ୍ଟି ମୁଁ। ଚାଲନ୍ତୁ ଯିବା ଚାଲିକି। ଆଣ୍ଟି।
ମାମା।
ଆମେ ଏବେ ଆସି ତାରିଣୀରେ ପହଞ୍ଚିଲୁ। ଏଇଠି ମୁଁ, ସୀମା ଦି ହେଇଥିବ ତା ଭିତରେ, ଯେହେତୁ ଦଶହରା ଅଛି। ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଯଦି ଆଲାଉ ହେଲା ତ ତା ଭିତରେ କରିବୁ, ନହେଲେ ଯାହା ବି ଆମେ ସପିଂ କରିବୁ ଆପଣମାନଙ୍କୁ ଦେଖେଇବୁ। ତ ଆମେ ଏବେ ଯାଉଛୁ ତାରିଣୀ ଭିତରକୁ, ତ ଚାଲନ୍ତୁ ଯିବା। ଏବେ ଭିଡ଼ ପ୍ରବଳ ହେଇଛି। ଯେହେତୁ ଏ ଦଶହରା ଅଛି ତ ବହୁତ ଭିଡ଼। କଲର୍ଟା ବି ବଢ଼ିଆ ଆସୁଛି, ମାନେ ମୋବାଇଲରେ ଗୋଟେ ବଢ଼ିଆ କଲର୍ ଦେଖାଯାଉଛି।
କିଛି କହିବିନି, ଆରାମସେ। କିନ୍ତୁ ବଢ଼ିଆ ଲାଗୁଛି।
ଆମେ ଏବେ ତାରିଣୀରେ ଆସି ପହଞ୍ଚି ଯାଇଛୁ। ଏଇଠି ଶାଢ଼ୀ ଦେଖୁଛନ୍ତି, ଚଏସ୍ ଚାଲିଛି ଆଉ ବହୁତ ଭିଡ଼, ବହୁତ ଭିଡ଼।
ଟିକେ ଏଇଟା ଭଲ ଲାଗୁଛି ସବୁ।
ହୁଁ, ଏଇଟା ବଢ଼ିଆ ଲାଗୁଛି ମୋବାଇଲ।
ଦେଖିବା, ଆଉ ଟିକେ ଚାଲ ଦେଖିବା। ଆମର କିଛି ଚଏସ୍ ହଉନି।
ଗୋଟେ କାମ କରିବା, ମାର୍କେଟ ଚଏସ୍ ହେଉଛି ନା ହଉନି? କିଛି ବି ଚଏସ୍ ହଉନି। ଆମେ ଏବେ ତାରିଣୀ ଆସିଛୁ ଚପଲ କରିବା ପାଇଁ। ଦେଖିଲା ବେଳକୁ କିଛି ବି ଗୋଟେ ଭଲ ଲାଗୁନି ଏତେ କିଛି। ଚଳିବ, କିନ୍ତୁ ଏତେ ବି କିଛି ଭଲ ଲାଗୁନି ଆଉ। ହୁଁ, ଚଳିବ, ଏତେ ଖାସ୍ ଲାଗୁନି ନା। ଭିଡ଼ ହେଇଛି ଦେଖନ୍ତୁ କେତେ, ଦୁର୍ଗା ପୂଜା ପାଇଁ ବହୁତ ଭିଡ଼ ହେଇଛି। ମାର୍କେଟ ବିଲ୍ଡିଂ ଯେତେ ଭିଡ଼ ହେଲେ ବି ଝିଅମାନଙ୍କର କିଣା କିନ୍ତୁ ସରିବନି। क्या नहीं?
ପୋଲିସ କେତେ ଗୁଡ଼ା ଭାଇ?
ଏ ନେଲ୍ ପଲିସ୍ କେତେ?
ଭାଇ, 40।
ଏ ନେଲ୍ ପଲିସ୍ 40 ଟଙ୍କା।
ବାବା କଲରଟା, ଏଇ କଲରଟା ବଢ଼ିଆ ଲାଗୁଛି। ଜମା ନାହିଁ।
ନାହିଁ, ଯଦି ଗୋଟେ ନେବୁ।
ମୋ ଶାଢ଼ୀ କଲର୍।
ଏମିତିଆ ମୋ ପାଇଁ ଗୋଟେ ଦେଖ।
କୋଉଟା? ଏମିତି ଏମିତି।
ମୋର ତ ଏଇଟା ଅଛି, ଏଇଟା ସେମିତିଆ ଦେଖ। ଆମର ଏବେ ନେଲ୍ ପଲିସ୍ ଚୁଜ୍ ଚାଲିଛି।
ଶାଢ଼ୀ କଲର୍ ଏଇଟା ନା?
ହୁଁ। ଏଠି ସବୁ କ୍ଲଚର। ଏ କ୍ଲଚର ସବୁ କେତେ? ଏ କ୍ଲଚର ସବୁ କେତେ?
20।
20, 20। ଏଇ କ୍ଲଚର ଗୁଡ଼ା ସବୁ ଆମର 20। ଏଇଟା, ଏ ଦୁଇଟା 30, ଏଗୁଡ଼ା ସବୁ 20।
ତାକୁ ଦୁଇଟା ନେଲେ।
ଏଗୁଡ଼ା ସବୁ 30, ଏଗୁଡ଼ା ସବୁ 20, ଆଉ ବାକି ସେଗୁଡ଼ା ସବୁ 10।
ନା, ଏଇଥିରୁ ଦୁଇଟା ନେଇଯାଉନ ଚଏସ୍ କରିକି, ବଢ଼ିଆ ଲାଗୁଛି।
ଏଗୁଡ଼ା ଖସିବନି?
ନା।
ଆଉ ଲିପଷ୍ଟିକ୍ ସବୁ?
ସବୁ ଖସିବ।
ଲିପଷ୍ଟିକ୍ ସବୁ 100।
ଖସିବ ଯେ, ଏଇଟା ଭାଙ୍ଗିଯିବ।
ବାବା, ଏଗୁଡ଼ା ଉଠେଇ ହଉନି।
ଗଲେ ଲଗା ହବ।
ଲିପଷ୍ଟିକ୍ ଗୁଡ଼ା ସବୁ 100। ଦେଖିଲ, ଏଇ କଲର୍ଟା ଖୋଲିକିରି ହାତ ଉପରେ ଲଗେଇ ଦେଖ। ଏଇଠି ଲଗା। ହଁ, ଏ ଲିପଷ୍ଟିକ୍ ଯାହା ବି କିଣିବେ ସବୁ 100।
ଏଗୁଡ଼ା କଣ ଜାଣି କେତେ, 20 ନା 30?
ଏଗୁଡ଼ା 20।
ଦୁଇଟାକୁ 30।
ଏଇ କ୍ଲିପ୍ ଗୁଡ଼ା, ଗୋଡ଼ ମୁଦି, ଏ ସବୁ ହରେକ ମାଲ ଯାହା ନେବେ 5, 10, 20।
ମମି ଦେଖ, ଏଇ କଲର୍ ସବୁ ଅଛି।
ଏଇଟା ସବୁ 20 ଟଙ୍କା ଏଇ କ୍ଲିପ୍।
ସବୁ 20, ଯାହା ନେବେ 20। କୋଉଟା ୟେଲୋ ମାଇଲ୍ ଦେଖ କେମିତି ଲାଗୁଛି। ସବୁ ଲାଇଟ୍ ଲାଇଟ୍ କଲର୍ ଭଲ ଲାଗେ।
ମତେ ସେଇଟା ନା ଘରେ ଗୋଟେ।
ନେଇସାରିଛି କଣ?
ଏଗୁଡ଼ା କେତେ?
କେତେ ଏଗୁଡ଼ା?
240।
ଏସବୁ 240। ମସ୍ତ ହେଇଛି।
ଆହୁରି ଭଲ ଲାଗୁଛି ଏଇଗୁଡ଼ା, ସେ ଟ୍ରାନ୍ସପାରେଣ୍ଟ ସେଗୁଡ଼ା ଭଲ ଲାଗୁଛି। ମାର୍କେଟ ଏମିତି ଉପର ଉପର। ଏଗୁଡ଼ା କେତେ? ବଢ଼ିଆ ଲାଗୁଛି କିନ୍ତୁ କଲରଫୁଲ୍ ପୁରା।
ଏ ସେଇ ଚୁଡ଼ିଟା ବଢ଼ିଆ ଲାଗୁଛି। ଏଇଗୁଡ଼ା ବଢ଼ିଆ ଲାଗୁଛି ସବୁ।
ଯାହା ଯେଉଁମାନଙ୍କର ଚୁଡ଼ି ଚଏସ୍ ହେଉଛି, ମାର୍କେଟ ବିଲ୍ଡିଂ ଆସିକି ଏଇଠି କିଣନ୍ତୁ।
ଏ ଚୁଡ଼ି ଗୁଡ଼ା କେତେ? 100।
ଆମେ ଆସିବୁ।
ନା।
ବର୍ତ୍ତମାନ ଆମେ ଯାଉଛୁ ଫ୍ୟାସନ୍ ସିଟି। କ'ଣ କ'ଣ ସବୁ ନୂଆ କଲେକ୍ସନ୍ ଆସିଛି ଟିକେ ଦେଖିକି ଆଣିବୁ ଆଉ। ଫ୍ୟାସନ୍ ସିଟି ଯାଉଛୁ, ମୁଁ ସେଇଆ କହୁଛି।
ଆମେ ଏବେ ଯାଉଛୁ ଫ୍ୟାସନ୍ ସିଟି। ଆପଣ ଗୋଟେ କାମ କରିବେ, ମାର୍କେଟ ବିଲ୍ଡିଂକୁ 5-6 ହଜାର ଟଙ୍କା ଧରିକି ପଳେଇ ଆସିବେ, ମନ ଇଚ୍ଛା ସପିଂ କରିବେ। ଯଦି ବି ସେତିକିରେ ନହେଲା ପୁଣି
5-10 ହଜାର ଆଣିଲେ ବି ଆପଣ ଲାଷ୍ଟକୁ ଗଲାବେଳକୁ ଭିକାରୀ ହେଇକି ଯିବେ, ଯଦି ମାର୍କେଟ ଆସିବେ ତ। ଆଉ ଝିଅ ପିଲା ଯଦି ତ ଆସିବେ, ଖୋଳ ଆଉ।
ଖୋଳ ମାନେ ପୁରା କାଙ୍ଗାଳ।
ତ ଆମେ ଏବେ ପହଞ୍ଚି ଗଲୁଣି ଫ୍ୟାସନ୍ ସିଟିରେ। ପହଞ୍ଚିଗଲୁ ଫ୍ୟାସନ୍ ସିଟିରେ।
ଏଇଟା ତ ଭଲ ଲାଗୁନି।
ଏଇଟା ପ୍ଲାଜୋ ପ୍ୟାଣ୍ଟ ତ।
ଏଟା ଟପ୍ସ ଗୁଡ଼ା। ଦେଖୁନ।
349। ଏଇ ସୋରୁମଟା ନୂଆ ଓପେନ୍ ହେଇଛି, ଅଲରେଡ଼ି ଥିଲେ ଫିନିଶ୍ ହେଇଯାଇଛି ଆଉ। ବର୍ତ୍ତମାନ ଆମେ ବୁଲି ବୁଲି ପୁରା ହାଲିଆ ହେଇଯାଇଛୁ। ଅଣ୍ଟା ପ୍ରବଳ ଜୋରସେ ପେନ୍ ହେଲାଣି, ତ ସେଥିପାଇଁ ଟିକେ ଏଇଠି ବସିକି ରେଷ୍ଟ କରୁଛୁ। ଆଉ ଗୁଡ଼ାଏ ସପିଂ ଆଜି ହେଇଛି, ଆମେ ଗଲେ ଘରକୁ ଦେଖିବୁ।
ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ।
ଇଏ ବହୁତ ସପିଂ କରିଦେଇଛି। ମୋ ମାମା ତ ପୁରା ସପିଂ କରିଦେଇଛି ଠାକୁରଙ୍କ ଜିନିଷ। ବସୁଛୁ ଆଉ। ସନ୍ଧ୍ୟା ସମୟ ଟିକେ ଟିକେ ହେଇ ଆସିଲାଣି। କେମିତି ମାର୍କେଟର ସିନ୍।
ଜଗଦୀଶ। ଲୋକମାନେ ଯେତେ ଚାଲିଲେ ବି ହାଲିଆ ହଉନି। ମାମା, ହାଲିଆ ହେଇନୁ? ଆଉ କିଣିବୁ ଜିନିଷ?
ହାଲିଆ।
ଦେଖନ୍ତୁ, ଦଶହରା ପାଇଁ ମାର୍କେଟରେ କେମିତି ଡେକୋରେସନ୍ ହେଇଛି। ଦେଖନ୍ତୁ, ମୋ ନାଁରେ ଦୋକାନ ଖୋଲା ହେଇଛି, ସୀମା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଯାହାର ଦରକାର ଡାଇରେକ୍ଟ ଆସିବେ, ଷ୍ଟାଚୁକୁ ନେଇକି ଦୌଡ଼ିକି ପଳେଇବେ। ଆଉ ଦୋକାନଟା ବି ମୋ ନାଁରେ ଅଛି।
ମୋ ମୋବାଇଲ।
ଆରାମସେ ମାଗଣା ଦେଇଦେବେ ସୀମା।
କିଏ?
ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଲା। ଗୁପଚୁପ୍ ବି ଖାଇଲୁ, ଦେଖେଇବା ପାଇଁ ଟିକେ ଆଉ ସୁବିଧା ହେଲାନି, ତ ଆମେ ଘରକୁ ଯାଉଛୁ। ଆଉ ମୋ ମାମା ଏଇଠି ଆଇସ୍କ୍ରିମ୍ ଖାଇ ଖାଇ ଆସୁଛି। ଏଇଠି ଗୁଡୁ ବହେ ଦହେ ଗୁପଚୁପ୍ ଖାଇଦେଇ ଆସିଲା। ଦେଖନ୍ତୁ, ଆମ ଏରିଆରେ ଏଇଠି ଦଶହରା ପାଇଁ କେମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର।